ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସ୍କୋୟାର ରୁଟ୍ର କିଛି ଟ୍ରିକ୍ସ କରିବା ପାଇଁ ଚାହୁଁଛି। ତାହେଲେ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଆରମ୍ଭ କରିବା। ଦେଖ, ଫାର୍ଷ୍ଟ ଟାଇପ୍ରେ କ'ଣ ଦେଇଛି ଏଠି ନା √2, 2 plus 2 plus 2 root tour ସବୁ ପ୍ଲସ୍ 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 କରିଦେଇଛି। ଯେତେବେଳେ ଏମିତି କିଛି କୋଶ୍ଚିନ୍ ଥିବ, ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାଟା ଅଛି, ୟାକୁ ଆମେ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। ଯେମିତି 2 ସମାନ କେତେ? 1 ଗୁଣନ 2। ତାହେଲେ ହେଲା। ତ ଏଇ 1 ଆଉ 2 ଭିତରୁ ବଡ଼ ସଂଖ୍ୟାଟା କିଏ? 2। ତେଣୁ ଆନ୍ସର୍ ହେବ 2। ସେହିପରି ଭାବରେ ଯଦି ଆମେ ଏଠି 30ର ଦେଖିବା, 30କୁ ଆମେ କରିବା, 30କୁ ଯଦି ଆମେ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା, ତାହେଲେ 30 ସମାନ କେତେ ହେବ? 5 ଗୁଣନ 6। ତାଙ୍କ ଭିତରେ ବଡ଼ ସଂଖ୍ୟା କିଏ? 6। ତ ଆନ୍ସର୍ ହେବ 2। ବୁଝିଲ ନା ଟାଇପ୍ 1ଟା? ତ ନେକ୍ସଟ ଦେଖିବା ଟାଇପ୍ 2। ଏଠି ଦେଖ, ଏଠି 56, 56କୁ ବି ସେମିତି ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। 56 ସମାନ କେତେ? 56 ସମାନ ହେଲା 7 ଗୁଣନ 8। ଏଠି ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ଅଛି ବୋଲି ସାନ ସଂଖ୍ୟା 7ଟା ହେବ। ସେତେବେଳେ ଦେଖ, ସେତେବେଳେ ଯେତେବେଳେ ସବୁ କ'ଣ ଥିଲା ଏଠି? ପ୍ଲସ୍ ଥିଲା। ପ୍ଲସ୍ ଥିଲା ବୋଲି ଆମେ ବଡ଼ ସଂଖ୍ୟାଟା ନେଉଥିଲେ। ଆଉ ଏବେ ଏଠି ମାଇନସ୍ ଅଛି ବୋଲି ଆମେ ସାନ ସଂଖ୍ୟା 7ଟା ନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଅଛି ଦେଖ ଏଠି। ଏଠି କେତେ ଅଛି? 72। 72କୁ ଆମେ ଲେଖିବା କେମିତି ନା 72 ସମାନ 8 ଗୁଣନ 9। ସେଇ ସେମ୍, ଏଠି ମାଇନସ୍ ଅଛି ମାନେ ଆମେ ସାନ ସଂଖ୍ୟା 8କୁ ନେବା। ତ ଆନ୍ସର୍ ହେଇଯିବ କେତେ ଆମର? 8। ନେକ୍ସଟ ଆଗକୁ ଦେଖିବା। ଏଠି ଦେଖ, ଏଠି ଆମେ ଯେଉଁ ଦେଖିବା 7, ୟାକୁ ଆମେ ଦୁଇଟା ପାଖାପାଖି ବା କ୍ରମିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରିବା ନାହିଁ। ତ ୟା ପାଇଁ ଗୋଟେ ଫର୍ମୁଲା, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ଫର୍ମୁଲାକୁ ମନେ ରଖିବ। ଏ ଫର୍ମୁଲା କ'ଣ ହେଲା ନା 4x plus 1ର square root plus 1 divided by 2। ଏଇ ଫର୍ମୁଲାରେ ଏକ୍ସ ଜାଗାରେ ଆମେ ଏଇ 7କୁ ପକାଇବା। କାରଣ କ'ଣ ହେବ ନା 4 ଗୁଣନ 7 ମିଶାଣ 1ର square root plus 1 divided by 2। 4 ସତା କେତେ? 28। 28 ଏକ 29। ତାହେଲେ ଆନ୍ସର୍ ହେବ କେତେ ନା 29ର square root plus 1 divided by 2। ବୁଝିପାରୁଛ ନା? ଯେତେବେଳେ ଆମେ ଗୋଟେ ସଂଖ୍ୟାଟେ ଆମେ ନେବା, ଯେତେବେଳେ ଏଇଭଳିଆ କୋଶ୍ଚିନ୍ ପଡ଼ିବ, ଯେତେବେଳେ କ'ଣ ତାର ଗୁଣଫଳ ଆମର କେଉଁ କ୍ରମିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ ପାଉ ନଥିବ, ସେତେବେଳେ ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା ନା 4x plus 1ର square root plus 1 whole divided by 2। ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା। ନେକ୍ସଟ ତ ଟାଇପ୍ 4। ଏଟା ଆମେ କ'ଣ କରିବା? ସେ ପୂର୍ବଟା ଥିଲା ପ୍ଲସ୍, ଏଟା ଅଛି ମାଇନସ୍, ସେଇ ସେମ୍ ଜିନିଷ। ତ ୟାର ଫର୍ମୁଲା କ'ଣ ହେବ ନା 4x plus 1ର ସ୍କୋୟାର ରୁଟ୍, ସେଠି ପ୍ଲସ୍ 1 ଥିଲା, ଏଠି ହେବ minus 1 divided by 2। ତାହେଲେ କ'ଣ ହେବ? 13 ଚଉ 52 ପ୍ଲସ୍ 1ର square root minus 1 divided by 2। ତାହେଲେ 52 କେତେ ହେଲା? 53। 53ର square root minus 1 divided by 2। Next ଟାଇପ୍ର କୋଶ୍ଚିନ୍ ଦେଖିବା। ଏଠି କ'ଣ ଦେଇଛି? ଯେତେବେଳେ ଆମର ଏମିତି ଗୋଟିଏ ସଂଖ୍ୟା ବାର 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 ଏମିତି ରିପିଟ୍ ହେଇଥିବ, ରୁଟ୍ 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 ହେଇଯାଇଥିବ ଆଉ ଇନଫିନିଟ୍ ଯାଇଥିବ, ତାର ଆନ୍ସର୍ ଆମେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ଲାଗିବନି, ତାର ଆନ୍ସର୍ ହେଇଯିବ କେତେ? ସେଇ ସଂଖ୍ୟାଟା। ମାନେ ଏଠି ଅଛି 3, ଆନ୍ସର୍ ହେଇଯିବ 3। ଏଠି ଅଛି କେତେ? 7, ତା ଆନ୍ସର୍ ହେଇଯିବ 7। ବୁଝିହେଲା ନା? ତ ନେକ୍ସଟ ଟାଇପ୍ର କୋଶ୍ଚିନ୍କୁ ଦେଖିବା। ଏଠି କ'ଣ ଅଛି? ଏଠି ଦେଖ, ସେଠି ଇନଫିନିଟ୍ ଯାଇ ଥିଲା। ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ଆମର? ପୂର୍ବ କୋଶ୍ଚିନ୍ ଦେଖ, ଇନଫିନିଟ୍ ଯାଇ ଥିଲା। ଏଠି କିନ୍ତୁ ଆମର ଇନଫିନିଟ୍ ଯାଏ ନାହିଁ। ତ ଏଇ ଜାଗାରେ ଆମେ କ'ଣ କରିବା? ଫାଷ୍ଟ ଏଠି କେତେ ଅଛି? 5। ତ ଫାଷ୍ଟ ଆମେ ଲେଖିଦେବା ଏଠି 5। 5 ପରେ ଗାର ଦେବା। ଏଠି ପାୱାର ଅଛି ମାନେ ଏଠି ଘାତ କେତେ ହେବ? ମାନେ ରୁଟ୍, ସ୍କୋୟାର ରୁଟ୍ ଅଛି। ସ୍କୋୟାର ରୁଟ୍ କେତେ ଥର ଅଛି? ଚାରି ଥର ଅଛି। ଇଏ ଥରେ, ଦୁଇଥର, ତିନିଥର, ଚାରିଥର ସ୍କୋୟାର ରୁଟ୍ ଅଛି। ବୁଝିଲ ନା? ଚାରିଥର ଯଦି ସ୍କୋୟାର ରୁଟ୍ ଅଛି, ତାହେଲେ ଆମେ ଫାଷ୍ଟ କ'ଣ କରିବା ଏଠି ନା 2ର ଘାତକୁ ଆମେ ଲେଖିବା 4। ବୁଝିଲ ନା? 2ର ଘାତ 4। ତା ଉପରେ କ'ଣ ଲେଖିବା? ଉପରେ ଲେଖିବା 2ର ଘାତ 0 ପ୍ଲସ୍ 2ର ଘାତ 1 ପ୍ଲସ୍ 2ର ଘାତ 2 ପ୍ଲସ୍ 2ର ଘାତ 3। ଏଟା ରହିଲା। ତାହେଲେ ମିଶାଇଲେ କେତେ ହେବ? 2ର ଘାତ 0 ହେଲା କେତେ? 1। 2ର ଘାତ 1 ହେଲା 2, 2 ଘାତ 2 ହେଲା 4, 2 ଘାତ 3 ହେଲା 8। ମିଶାଇଲେ କେତେ ହେବ? 8 4 12, 12 2 14, 14 1 15, ଡିଭାଇଡ଼େଡ଼ ବାଇ 2 ଘାତ 4 କେତେ ହେବ? 16। ତ ଏଠି କେତେ ଥିଲା ଆଗରୁ? 5। ତ ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ 5ର ଘାତ 15 ବାଇ 16। ବୁଝା ହେଲା ନା? ତ ତଳ କୋଶ୍ଚିନ୍ଟା ଆମେ ସେଇଭଳିଆ କରିବା, ଦେଖିବା କ'ଣ ହେଉଛି। ତଳ କୋଶ୍ଚିନ୍ ଦେଖ, 1 ବାଇ କ୍ୟୁବ୍ ତାର ଏଠି ସ୍କୋୟାର ହେଇଥିଲା, ଏଠି କ୍ୟୁବ୍ ରୁଟ୍ କ୍ୟୁବ୍, ଏଠି ରୁଟ୍ ସ୍କୋୟାର ରୁଟ୍ ହେଇଥିଲା, ଏଠି root cube root cube root cube ଦେଇଛି। ତ ଏଠି ଆମେ କ'ଣ କରିବା? ଏଠି ଆମେ ଏହା କରିବା ସେଇ ସେମ୍ ଜିନିଷ। ଏଠି ଆମେ ଲେଖିଦେବା ଫାଷ୍ଟ କେତେ? 5 ଲେଖିଦେବା। ଏଠି ଗୋଟେ ଗାର ପକାଇଦେବା। ଏଠି 3 ଅଛି, ତ 3ର ଘାତ କେତେ ଲେଖିବା? 1 2 3 4, ତ 3ର ଘାତ ଏଠି ଲେଖିଦେବା 4। ଏଠି ପୁଣି ପାୱାର 0ରୁ ଷ୍ଟାର୍ଟ କରିବା, କେତେ ଯାଏଁ? 3 ଯାଏଁ। ଏଠି 4 ଅଛି, ତା ପୂର୍ବ ଯାଏଁ ଲେଖିବା। 3ର ଘାତ 0 ପ୍ଲସ୍ 3ର ଘାତ 1 ପ୍ଲସ୍ 3ର ଘାତ 2 ପ୍ଲସ୍ 3ର ଘାତ 3 କେତେ ହେବ? 3 ଘାତ 0 ମାନେ କେତେ ହେଲା? 1। ମିଶାଣ 3ର ଘାତ 1 ମାନେ 3, 3ର ଘାତ 2 ମାନେ 9, 3ର ଘାତ 3 ମାନେ 27। ତାହେଲେ ମିଶାଇବା, 27 9 36, 36 3 39, 39 1 40। ତାହେଲେ ଆନ୍ସର୍ କେତେ ହେଲା? ଉପରେ ଲେଖିବା ଏଠି 40 ଡିଭାଇଡ଼େଡ଼ ବାଇ 3 ଘାତ 4 କେତେ ହେଇଯିବ ଏଠି? 81। ତାହେଲେ ହୋଲ୍ ଆନ୍ସର୍ ହେଇଯିବ 5ର ଘାତ 40 ବାଇ 81। ବୁଝିପାରିଲ ନା? ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ହେଇଥିବ ଆଉ ବହୁତ ଭଲ ବି ଲାଗିଥିବ। ତେଣୁ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।